ସୂର୍ଯ୍ୟକାନ୍ତ ପ୍ରଧାନ। ହ୍ୟାଲୋ, ଆମର ସୂର୍ଯ୍ୟକାନ୍ତ ବାବୁକୁ ଏହି ଗ୍ରାମର ନିର୍ମଳ ଦେହୁରୀ ଆମର ଗାମୁଛା ଦେଇ ସମ୍ମାନିତ କରିବେ।
ନେବି ନେବି କି?
ଆଜି ମଞ୍ଚ ପରିଚାଳନା କରିବା ପାଇଁ ଆମର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଦିଲୀପ ଅମାନ୍ତ, ଆଉ ଜଣେ ଆମର ବିଚାରପତି ଶ୍ରୀଯୁକ୍ତ ଦୁଷ୍ମନ୍ତ ସାହୁ, ଆଉ ଜଣେ ଆମର ବିଚାରପତି ଶ୍ରୀଯୁକ୍ତ ନିର୍ମଳ ଦେହୁରୀ। ମା ଦକ୍ଷିଣକାଳୀ କମିଟିର ସଭାପତି ଶ୍ରୀଯୁକ୍ତ ସୁନୀଲ ସାହୁ, ଉପସଭାପତି ପପୁନ ସାହୁ। ମା ଦକ୍ଷିଣକାଳୀ ଯେ କି ଏହି କର୍ମ କରି ଆସୁଥିବା ପୂଜକ ଶ୍ରୀ ଜିତେନ୍ଦ୍ର ବାରିକ, ଆମର ଉପବିଚାରପତି ପ୍ରତାପ ସାହୁ, ଆମର ପ୍ରଥମ ମଞ୍ଚ ଶୁଭାରମ୍ଭ କରିବେ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପ୍ରଧାନ। ଆରମ୍ଭ ସମସ୍ତେ ହରିବୋଲ ହୁଳହୁଳି ଦେଇ କରତାଳି ସହିତ ଏ ମଞ୍ଚ ଉଦ୍ଘାଟନ କରନ୍ତୁ। ବୋଲ ଶ୍ରୀ ଆନନ୍ଦେ ଏକବାର ହରି ବୋଲ। ଆମର ଶ୍ରୀଯୁକ୍ତ ସୁନୀଲ ସାହୁ, ଶ୍ରୀଯୁକ୍ତ ସୁଶୀଲ ସାହୁ ଆମର ଦ୍ୱିତୀୟ ମଞ୍ଚ ଫିତା କଟା ଉତ୍ସବ ପାଳନ କରିବେ। ସମସ୍ତେ ସୁଶୀଲ ସାହୁକୁ ଫିତା କଟା ଉତ୍ସବକୁ କରତାଳି ଦେଇ ସ୍ୱାଗତ କରନ୍ତୁ। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ। ଆଜି ଆମ ଡେରଜେଙ୍ଗ ଗ୍ରାମର ମା ଦକ୍ଷିଣକାଳୀଙ୍କ ପୂଜା ଉପଲକ୍ଷେ ଏହି ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ। କୌଣସି ଭାଇମାନେ ମଦ୍ୟପାନ ନ କରି ଏହି ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ। ଯେଉଁ ବ୍ୟକ୍ତି ଗଣ୍ଡଗୋଳ କରନ୍ତି ତାକୁ ମା ଦକ୍ଷିଣକାଳୀ ତାଙ୍କ ଯିଏ ଏଇ ଆମର ଅନୁଷ୍ଠାନକୁ ଭଙ୍ଗନ କରିବ ତାକୁ ମା ଦକ୍ଷିଣକାଳୀ ବୁଝିବେ। ବୋଲ ଆନନ୍ଦେ ଏକବାର ହରି ବୋଲ।
କହୁଛି କି ଦୟାପୂର୍ବକ ଏ ମଞ୍ଚକୁ ଆସନ୍ତୁ, ଆପଣମାନଙ୍କର ସୁଆଙ୍ଗ ତାଲିକା ନେଇଯାଆନ୍ତୁ।
ହଁ, ନିଜର ନା ଆଉ ଅପର ଏଇ ସଂଘର ପାସରେ କାଳି ତାଣ୍ଡବ ଦୁର୍ଗା ତାଣ୍ଡବ ଦିଆ ତ ମଣ୍ଡା ଦୁର୍ଗା ତାଣ୍ଡବ ପଡ଼ିବ। ଆଉ ପିଲାଙ୍କୁ ଦବ, ତାଙ୍କଟା ଆଗ ପ୍ରଥମ ପଡ଼ିବ ନା, ସେ କାଳି ତାଣ୍ଡବ ପଡ଼ିବ ତାଙ୍କର। ତମଟା ଖାଲି ହେଇ ବେଶ କିଛି ହବା ଦରକାର ନାହିଁ, ଖାଲି ଷ୍ଟୋନଟା ଦେଲ ଟିକେ ଆକ୍ସନଟା କରିବ କୋଉଟା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଭବ ତୁମେ। ବାବୁରେ, ସ୍ୱର୍ଗପୁରରେ ଇନ୍ଦ୍ର ଗୋଟେ ସଭା କରିଥିଲେ, ଆଜି ମର୍ତ୍ତ୍ୟପୁରରେ ସେଭଳି ଗୋଟେ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ସଭା ମଧ୍ୟକୁ ଆମେ ଯିବା, ଆମେ ଆମର କିଛି ପରିଚୟ ଦେଇକି ଯିବାକୁ ପଡ଼ିବ। ଆମେ କିଏ, କୁଆଡ଼େ ଯାଉଛେ, କାହିଁକି ଯାଉଛେ, ଆମେ ପରିଚୟ ଦେଇ ଯିବାକୁ ପଡ଼ିବ। ବାହାର ଆମେ ବ୍ରହ୍ମାକୁ।
ନିଜ କୁଳେ ପ୍ରଭୁ ତେଲ ଜନ୍ମ, ବାଦ୍ୟ ବଜାଇବା ଆମ୍ଭ କର୍ମ। ନିଜ କୁଳେ ପ୍ରଭୁ ତେଲ ଜନ୍ମ, ବାଦ୍ୟ ବଜାଇବା ଆମ୍ଭ କର୍ମ। ବାଦ୍ୟକୁ ବଜାଇ ପୋଷୁଛି କୁଟୁମ, ଏହା ଭାଗ୍ୟର ଲେଖନ। ବାହାର ହଇଲୁ ଆମେ ବ୍ରହ୍ମାଙ୍କ କୁମାର। ରନ୍ତଲାଇ ଗ୍ରାମେ ଆମ ଘର, ପିଲାଠୁ ଆମେ ବାଦ୍ୟକାର। ରନ୍ତଲାଇ ଗ୍ରାମେ ଆମ ଘର, ଜିଲ୍ଲା ଯେ ଆମର ଅନୁଗୁଳ। ଗ୍ରାମ ଦେବୀ ପାଦେ କରୁଛି ଜୁହାର, ଦୋଷ ଥିଲେ କ୍ଷମା କର। ବାହାର ହଇଲୁ ଆମେ ବ୍ରହ୍ମାଙ୍କ କୁମାର। ରହିଯାରେ ପୁଅ।
ହ୍ୟାଲୋ, ଧନ୍ୟବାଦ, ବିଶ୍ରାମ କରନ୍ତୁ।
ସାର୍ ପଦେ।
ଆସନ୍ତୁ ସଲଡ଼ା ବାଦ୍ୟକାର, ସଲଡ଼ା ବାଦ୍ୟକାର।
ସ୍ୱର୍ଗପୁର ଦିନେ ଇନ୍ଦ୍ରମାନେ ଯେମିତି ସଭା କରିଥିଲେ, ଆଜି ଆମ ମର୍ତ୍ତ୍ୟପୁରରେ ସେଇଭଳିଆ ଗୋଟେ ସଭା କରିଛନ୍ତି। ସଭାକୁ ଯିବା ମାନେ ଜାତିରେ ହାରିଗଲା, କିଛି ନା କିଛି ମାନ ଧର୍ମ ଦବ। ମାନ ଧର୍ମ ଦେବା ପୂର୍ବରୁ ପ୍ରଥମେ ଗୁରୁକୁ ଡାକିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ।
ବାଦ୍ୟକାର ଆମ ଡେରେଜଙ୍ଗ ଗ୍ରାମର ମା ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ। ତେଣୁ ସେଇ ମା ଦକ୍ଷିଣ କାଳୀକୁ ଏ ମଞ୍ଚକୁ ମଞ୍ଚାସୀନ କରାନ୍ତୁ। ସମାନ ବାଦ୍ୟ, ସମାନ ବାଦ୍ୟ।
ହରି ହରି ହେ। ନମାମି ନମ ବ୍ରହ୍ମଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପର୍ବତ ମାଳିନୀ ଗିରି ଗୋବର୍ଦ୍ଧିନୀ ବାସିନୀ ପୁଷ୍କରିଣୀ ମୁଦିରୟତେ ସିଂହ ବାହିନୀ ବିଞ୍ଝଗିରି ଦେବୀ ମା ଦୁର୍ଗା ଦେବୀ ନମସ୍ତୁତେ।
ସମ୍ମାନୀୟ ପବିତ୍ର ଡେରେଜଙ୍ଗ ଗ୍ରାମବାସୀ ବୃନ୍ଦ ଏବଂ ମା ଦକ୍ଷିଣ କାଳୀ ପୂଜା କମିଟି ମହୋଦୟ, ଆପଣମାନଙ୍କ ଗ୍ରାମରେ ଅକିଞ୍ଚନ ଅଜ୍ଞାନୀ ଦିଲୀପ ମହାନ୍ତକୁ ବିଚାରପତି ହିସାବରେ ଏ ମଞ୍ଚରେ ମଞ୍ଚାସୀନ କରିଥିବା ହେତୁ ଆପଣମାନଙ୍କ ଚରଣ ଅରବିନ୍ଦରେ ଅନନ୍ତ ଅନନ୍ତ କୋଟି କୋଟି ଦଣ୍ଡବତ ଜଣାଇ ଏ ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଛି। ହେ ମା ମାନେ, ଆପଣଙ୍କର ପୁଅଟିଏ ଭଳି ମୁଁ ଛୋଟିଆ ପୁଅଟିଏ, ବାବୁମାନେ ଆପଣମାନଙ୍କର ପୁତ୍ରଟିଏ ଭଳି ମୁଁ ଅଧମ ଛୋଟିଆ ପୁତ୍ରଟିଏ। ହରିବୋଲ ହୁଳହୁଳି ଏକା ବେଳେ ଦବ। ଏ ମଞ୍ଚ ଆରମ୍ଭ କରିବା। ଦୁଇ ଦଳର କଳାକାର ମାନେ ମୋର ପୁତ୍ର ସମାନ। ଯଦି କାହାକୁ ପକ୍ଷପାତ୍ର କଲି, ସେଇ ମା କାଳିକାଙ୍କର କୋପ ପଡ଼ିବ। ବୋଲ ଆନନ୍ଦ କବାର ହରି ବୋଲ। ହଉ, ମେହେନ୍ତର ପୁଅ ଆସିବେ ରନ୍ତଲେଇ। ଆଗ କାଷ୍ଟିକ ଆଣନ୍ତୁ।